କୌଣସି ବିବାହ, ବ୍ରତୋପନୟନ, ଭୋଜି ନୁହଁ କି ଯାନିଯାତ୍ରା କି ବିଦେଶ ଯିବା ଲାଗି ସଜବାଜ ନୁହଁ। ଏ ଯେଉଁଠି ଦୀର୍ଘ 3 ଦିନ ଧରି ସ୍କୁଲ ଭିତରେ ନିଜ ନିଜେ ବିତାଇଥିବା ଜୀବନର ଦୃଶ୍ୟ। ହଁ ଆଜ୍ଞା, ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ମନ୍ଥା ବାତ୍ୟାର ଚିତ୍ର। ବହୁ ମାତ୍ରାରେ ଓଡ଼ିଶାକୁ ପ୍ରଭାବ ପଡ଼ିନି ସତ, କିନ୍ତୁ କିଛି କିଛି ମାତ୍ରାରେ ପଡ଼ିଥିବା ପ୍ରଭାବର ଚିତ୍ର। ଏ ଘଟଣା ସବୁ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଘାସିଆମ୍ବ ଗାଁର ଚିତ୍ର। ରାଜ୍ୟ ସରକାର ଘୋଷଣା କରିଥିଲେ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ପାଖରେ ଥିବା ଆଶ୍ରୟସ୍ଥଳକୁ ନେବାକୁ। ଆଜି ତାର ଏହି ଚିତ୍ର। ଗତ 27 ତାରିଖ ଦିନ ଦାଦୁରୁମା, ଗୁଛାପାଟ, କନ୍ୟାସାହି, ପୋଡ଼ାଖାଲ ଏହି ଚାରି ଗାଁରୁ 161 ଜଣ ଲୋକ ଚାରି ଗୋଟି ଆଶ୍ରୟସ୍ଥଳକୁ ଆସିଥିଲେ। ଆଉ ଆଜି ବାତ୍ୟା ସରିବା ପରେ ନିଜ ନିଜ ଘରକୁ ଫେରିଯାଉଛନ୍ତି ସମସ୍ତେ। ସାଙ୍ଗରେ ନିଜ ନିଜର ପୋଷାକ ଏବଂ ରାତ୍ର ପାଇଁ ଖାଇବା ଓ ଘର ଘୋଡ଼ାଇବା ପାଇଁ ପଲିଥିନ୍ ଧରି ଗାଡ଼ିରେ ଚାଲି ଯାଉଛନ୍ତି ନିଜ ବାସଭବନକୁ। ସାଙ୍ଗରେ ଛାଡ଼ିବା ଯାଉଛନ୍ତି ସରପଞ୍ଚ, ସମିତି ସଭ୍ୟା, ସମାଜସେବୀ ଓ ସ୍ଥାନୀୟ ଲୋକମାନେ। ସତରେ ବିଦାଇଥିବା 3 ଦିନ ଭୁଲି ହେବନି ବୋଲି ଆମ ଆଗରେ ସବୁ ବଖାଣିଥିଲେ ଆସିଥିବା ଲୋକମାନେ।
ଆମେ ବର୍ତ୍ତମାନ 3 ଦିନ ରହିଲୁ ଆଉ ଭଲ ଭାବରେ ଏଠି ଆସିକି ବହୁତ ମାନେ ଖାଇବା ଦେଲେ ଆଉ ରହିବାକୁ ମାନେ ଭଲ ବ୍ୟବସ୍ଥା କରିଥିଲେ। ମାନେ ଗଲାବେଳେ ସୁବିଧା କରିକି ନେଇଥିଲେ ଆଉ ଗଲାବେଳେ ମଧ୍ୟ ସୁବିଧା କରିକି ପଠାଉଛନ୍ତି। ଆଉ ଗାଁରେ ଯେମିତି ଯେତିକି ଘର ଦ୍ୱାର ଯେମିତି ଭାଙ୍ଗି ଯାଇଛି ଆଉ ସୁବିଧା କରିକି ପାଲ ଗୁଡ଼ାକ ଦେଇଛନ୍ତି ଆଜ୍ଞାମାନେ, ସରପଞ୍ଚ ଆଜ୍ଞା ଆଉ ସମିତି ସଭ୍ୟ ଆଉ ଅନ୍ୟ ଆଜ୍ଞାମାନେ ଛାଡ଼ିବାକୁ।
ଆମେ ତ 2 ଦିନ ଆସିକି ରହିଲୁ। ଯେତିକି ମାନେ ଖାଇବା ବ୍ୟବସ୍ଥା ହେଇଥିଲା, ଯାହା କିଛି ଭାତ, ଡାଲି, ସକାଳୁ ଚୁଡ଼ା ଆଉ ପିଲାମାନଙ୍କ ପାଇଁ ବିସ୍କେଟ୍ ଏମିତି ଦେଇଥିଲେ। ତାପରେ ଆଜି ତ ଆମେ ଯାଉଛୁ, ଆମକୁ ତା ସାଙ୍ଗେ ପାଲ ଦେଉଛନ୍ତି। ଆମର ଏପଟେ ଅଛନ୍ତି ସଭ୍ୟ ମ୍ୟାଡ଼ାମ୍, ସେପଟେ ଅଛନ୍ତି ଗ୍ରାମ ସେବକ ଆଜ୍ଞା, ସରପଞ୍ଚ ଆଜ୍ଞା, ଏମାନେ ଛାଡ଼ିବାକୁ ଆସୁଛନ୍ତି।
ଆମେ 27 ତାରିଖ ଦିନ ପ୍ରଶାସନ ମାଧ୍ୟମରେ ଆମର ପଞ୍ଚାୟତ ଟିମ୍ ଧରିକି ଆମେ ଗାଦ୍ରମା ଗୁଛାପାଟ ଯାଇଥିଲୁ। ସେଇଠି ଦେଖିଲୁ ତାଙ୍କର ବହୁତ ଅସୁବିଧା ସେଇଠି ରହୁଛି। ତାଙ୍କୁ ଗାଡ଼ି ନେଇକି ସେଇଠୁ ବୁଝାସୁଝା କରିକି ଆମେ ଘାସି ଆମ୍ବ ସ୍କୁଲକୁ ଆଣିଲୁ। ସେଇଠି ରଖିଲୁ, ରଖି ବହୁତ ତାଙ୍କର ସୁବିଧା କରେଇଲୁ। 3 ଦିନ ରହିଲେ। 3 ଦିନ ରହିଲେ, ତାଙ୍କୁ ଚୁଡ଼ା ଚିନି ସକାଳେ ଦେବାର, ତାପରେ ଖାଇବା ପାଇଁ ଘଣ୍ଟେ ଦେବାର, ରାତିରେ ଦେବାର ଭାତ ଖାଇବା ଦେଇ ତାଙ୍କୁ ବହୁତ ସୁବିଧାରେ ରଖିଥିଲୁ। ପଲିଥିନ୍ ଦେଇଥିଲେ ତାଙ୍କୁ, ସେଗୁଡ଼ାକ ଦେଲୁ ସବୁ ଦେଇକି ଆଉ ଥରେ ଆମର ଗାଡ଼ି ସୁବିଧାରେ ଯେମିତି ଆଣିଥିଲୁ ସେମିତି ନେଇକି ତାଙ୍କ ଗାଁରେ ପହଞ୍ଚେଇଲୁ। ପହଞ୍ଚେଇକି ଆମେ ଆମ ଘରକୁ ଆମେ ଯାଉଛୁ।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।